ହଁ, କୁହନ୍ତୁ, ଆଉ ଥରେ ମୂଳରୁ କୁହନ୍ତୁ। ହଁ, ଆଉ ଥରେ ମୂଳରୁ କୁହନ୍ତୁ।
ଜିକେ ର ଆସିଥିଲା କରେଣ୍ଟ ଆଫେୟାର ପୁରା 14ଟା ବୋଧେ, 13ଟା କି 14ଟା ଏଭଳି ଆସିଥିଲା। ଆଉ ସାଇନ୍ସ କୋଶ୍ଚିନ୍ ଆସିଥିଲା, ସାଇନ୍ସ ବୋଧେ ଦିଟା ଆସିଥିଲା। ଗୋଟେ ଆସିଥିଲା ଯୋଉ ଫ୍ଲାୱାର ଆଉ ଫ୍ରୁଟ ରେ ଯୋଉ ରେଡ କଲର ପିଗମେଣ୍ଟ ଥାଏ, ତାକୁ କଣ କୁହାଯାଏ, ସେଇଟା ଗୋଟେ ସାଇନ୍ସ କୋଶ୍ଚିନ୍ ଆସିଥିଲା। ତାପରେ ଜିକେ କୋଶ୍ଚିନ୍ ଏମିତି ଆସିଥିଲା ଯେ ଅମିତ ଶାହା ମାନେ ହଁ, କୋଉ ହସ୍ପିଟାଲ ଆଡମିଟ ହେଇଥିଲେ।
କୋଉ ହସ୍ପିଟାଲ ଆଡମିଟ?
ତାପରେ ଆଉ ଗୋଟେ ଆସିଥିଲା 2021 କି 20 ର।
କ୍ଲାଇମେଟ ଚେଞ୍ଜ ଯୋଉଟା କି?
ନାଇଁ, କ୍ଲାଇମେଟ ଚେଞ୍ଜ ନୁହଁ, ଏ ଯୋଉ କ୍ରିକେଟ ଉପରେ, କ୍ରିକେଟ IPL 2000।
IPL କୋଉଠି ଭେନ୍ୟୁ ଆସିଥିଲା, କୋଉଠି ହେଇଛି?
ହଁ। ତାପରେ ଆଉ ଆସିଥିଲା ମାନେ ଟୋଟାଲି ସବୁ ଯାକ କରେଣ୍ଟ ଆଫେୟାର ଆସିଥିଲା। ଆଉ ତାପରେ କିନ୍ତୁ ମ୍ୟାଥ ଆଉ
ରିଜନିଂ। ଜିକେ ର ଆପଣଙ୍କର ଯୋଉ ବୁକ୍ ଆଣ୍ଡ ଅଥର କଣ ଆସିଥିଲା ମନେ ଅଛି କି?
ବୁକ୍ ଆଣ୍ଡ ଅଥର ଦିଟା ଆସିଥିଲା ଗୋଟେ, ସେଟା ବି ମତେ ମୋର ମନେ ପଡିଲାନି, ମୁଁ ବି କରେନି। ଜିକେ ର ବି ମୁଁ ବହୁତ କମ କରିଛି। କିନ୍ତୁ ଇଂଲିଶ ଟା ଯୋଉଟା କି ଡାଉଟ ଥିଲା, ଆପଣ ଏତେ ବି କହୁଥିଲେ ଯେ ଇଂଲିଶ ପାଇଁ ଟାଇମ ଦବ, ଇଂଲିଶ ପାଇଁ ଟାଇମ ଦବ, ଇଂଲିଶ ପାଇଁ ମାନେ ଇଂଲିଶ କୋଶ୍ଚିନ୍ ବହୁତ ସହଜ ଥିଲା। ପୁରା 50ଟାକୁ 50ଟା, ମୁଁ ପୁରା 50ଟା କରିଛି ବି। ମାନେ ବହୁତ କମ ସମୟରେ ବି ହେଇଯାଉଛି। ଇଂଲିଶ ପାଇଁ ୱରିଡ ହବାର ନାହିଁ, କିନ୍ତୁ ମ୍ୟାଥ ଆଉ ରିଜନିଂ ପାଇଁ ୱରିଡ।
ଆପଣ ଟୋଟାଲି କେତେ ଆଟେମ୍ପ୍ଟ କରିଛନ୍ତି?
104।
104, ଓକେ। ଜିଏସ୍ ରେ କେତେ କରିଛନ୍ତି?
ଜିଏସ୍ ର ବହୁତ କମ କରିଛି ମୁଁ, ରିଜନିଂ ଆଉ ମ୍ୟାଥ ର ବେଶୀ କରିଛି, ଜିଏସ୍ ର ବହୁତ କମ କରିଛି।
ରିଜନିଂ ରେ କେତେ କରିଛନ୍ତି?
ରିଜନିଂ ରେ 18ଟା ବୋଧେ କରିଛି।
ହଁ, ମ୍ୟାଥ ରେ?
18ଟା କରିଛି। ମ୍ୟାଥ ରେ ଆପଣ ହିସାବ କଲେ 50ଟା ଇଂଲିଶ ଆଉ ତାପରେ ମ୍ୟାଥ ରେ ଯେତିକି ଆଉ।
ହଉ, ଠିକ ଅଛି, ହଉ ଛାଡନ୍ତୁ, ଠିକ
ମାନେ ଆକ୍ଚୁଆଲି ମୁଁ ଭାବୁଥିଲି ଯେ ମ୍ୟାଥ, ମାନେ ମୁଁ ମ୍ୟାଥ ବି ପ୍ରାକ୍ଟିସ କରିଥିଲି। ତାପରେ ସେଇ ଯୋଉ ଆପଣ କହିଥିଲେ ଯେ
ମାନେ 20ଟା ଉପରେ ନା 20ଟା ତଳେ?
ନାଇଁ, 20ଟା ଉପରେ, 20ଟା ଉପରେ, ପାଖାପାଖି 25ଟା କି 26ଟା ଏମିତି।
ହୁଁ, ତ ଭଲ କରିଛନ୍ତି।
ତାପରେ ମାନେ କଣ କହିଲେ, ମତେ ଆସୁଥିଲା, ଯେତିକି କୋଶ୍ଚିନ୍ ପଡିଥିଲା ମତେ ଆସୁଥିଲା। ହେଲେ ଯୋଉ ମାନେ ଆପଣ କାଲି ବି, ନାଇଁ, ଆପଣଙ୍କର କୋଉଟା କହିଲେ ଡିଷ୍ଟାନ୍ସ, ଟାଇମ ଡିଷ୍ଟାନ୍ସ ଆପଣ ଯୋଉ କୋଶ୍ଚିନ୍ ଗୁଡାକ ଦଉନଥିଲେ କରିବା ପାଇଁ, ସେଇ ମୁଁ ତ ପରେ ଦେଖୁଥିଲି, ରେକର୍ଡିଂ ର ଦେଖୁଥିଲି, ମୁଁ ଆପଣଙ୍କୁ ସେଇ ସମୟରେ କରିପାରୁନଥିଲି। ତ ସେଇ କୋଶ୍ଚିନ୍ ସେମିତି ମାନେ ଏତେ ବଡ ବଡ କୋଶ୍ଚିନ୍ ଯେହେତୁ ପଢିବାକୁ ଟାଇମ ଯିବ, ତ ପଢି ସେଟା ପଢୁ ମାନେ ଗୋଟାକରେ କରିହବ, ସେ କୋଶ୍ଚିନ୍ କରିହବ। ପରସେଣ୍ଟେଜ ର ବେଶୀ କୋଶ୍ଚିନ୍ ଆସିଥିଲା। ପରସେଣ୍ଟେଜ ର ବେଶୀ କୋଶ୍ଚିନ୍ ଆସିଥିଲା। ପରସେଣ୍ଟେଜ କୋଶ୍ଚିନ୍ ପ୍ରାୟ ମାନେ ଯେତିକି ପଢିଥିଲା ମତେ ପ୍ରାୟ ସବୁ ଆସିଥାନ୍ତା, ମୁଁ କରିପାରିଥାନ୍ତି, କିନ୍ତୁ ଟାଇମ ଅଭାବରୁ କରିପାରିଲିନି। ଯେତିକି ହବ କରିପାରିଲି। ପ୍ରୋବାବିଲିଟିର ଆପଣଙ୍କର କାଲି ଲାଷ୍ଟ ଟାଇମ ଯୋଉ କରିଥିଲେ, ଲାଷ୍ଟ ଟାଇମ ଗୋଟେ କରିଥିଲେ, କଣ କହିଲେ, ଯୋଉ ଗୋଟେ ଫ୍ୟାମିଲିରେ ଦି ଜଣ ଝିଅ ଥିବେ।
ହଁ, ଆମେ ଡିସ୍କସନ କରିଥିଲେ ଯୋଉ ବେବି।
ହଁ, ଦି ଜଣ ଝିଅ ଥିବେ। ଏଇଟା କିନ୍ତୁ ପଡିଥିଲା ତିନି ଜଣ ଝିଅ ଥିବେ, ତିନି ଜଣ ଝିଅ ଥିବେ ପଡିଥିଲା। ଆଉ ତାଙ୍କର ସବୁ ଯାକ ଝିଅ ମାନେ ଅଲ୍ ଗାର୍ଲ, ଯଦି ଅଲ୍ ମାନେ ପ୍ରୋବାବିଲିଟି ବାହାରିବ ସବୁ ଝିଅ ମାନଙ୍କର, କିନ୍ତୁ ଦିଟା ରାଣ୍ଡମଲି ଦିଟା ବାହାରିବ। ଆଉ କଣ
ଲେଖିଥିଲା,
ଆଟଲିଷ୍ଟ ଲେଖିଥିଲା, at least two girls are randomly choose। ତାପରେ କଣ ଲେଖିଥିଲା, ଅଲ୍ ଗାର୍ଲସ ଆର୍ କରିକି କୋଶ୍ଚିନ୍ ପଡିଥିଲା। ସେଇ କୋଶ୍ଚିନ୍ ସେମିତି ସେମ୍ କୋଶ୍ଚିନ୍ ଆପଣ ଯୋଉ କରେଇଥିଲେ। ତାପରେ ମ୍ୟାଥମେଟିକ୍ସ ର ତ ଏଇଆ ପଡିଥିଲା। ହଁ, ଆଉ ତାପରେ ୱାର୍କ ଆଣ୍ଡ ଟାଇମ ର ପଡିଥିଲା କୋଶ୍ଚିନ୍। ୱାର୍କ ଆଣ୍ଡ ଟାଇମ ତ ଭଲ ସହଜ ସହଜ ପଡିଥିଲା, ମୁଁ କରିପାରିଛି ବି। ୱାର୍କ ଆଣ୍ଡ ଟାଇମ ର ପରସେଣ୍ଟେଜ ବି ପଡିଥିଲା।
ସବୁଥିରେ ଦି ତିନିଟା ପଡିଛି ସବୁ।
ହଁ, ପ୍ରୋବାବିଲିଟି ର ଦିଟା ହିଁ ଆସିଥିଲା, ପ୍ରୋବାବିଲିଟି ର ଦିଟା ଆସିଥିଲା। କିନ୍ତୁ ଜିକେ ର ଟୋଟାଲି ମାନେ ସାଇନ୍ସ ଆଉ ଯୋଉ ଇକୋଲୋଜି ମାନେ ଜିଓଗ୍ରାଫିର ଗୋଟେ କୋଶ୍ଚିନ୍ ପଡିଥିଲା।
ହଁ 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 ମନେ ଅଛି କଣ ପଡିଥିଲା ଜିଓଗ୍ରାଫି?
ହଁ, ଆଣ୍ଡାମାନ ନିକୋବର ର ତାର କ୍ୟାପିଟାଲ ପଡିଥିଲା। ହଁ।
ହଁ, ଏମିତି ଓଡିଶାରୁ କିଛି ଆସିଥିଲା କି ସ୍ପେସିଫିକ ଓଡିଶାରୁ?
ଓଡିଶାରୁ କୋଉ କୋଶ୍ଚିନ୍ ଆସିଥିଲା?
ସ୍ପେସିଫିକାଲି ଓଡିଶାର କୋଉ ନଦୀ କି ଜିଓଗ୍ରାଫି କି ଓଡିଶାର କୋଉ ନ୍ୟାସନାଲ ପାର୍କ ଏମିତି କିଛି ଆସିଥିଲା କି?
ନା, ଏମିତି କିଛି ଆସିନଥିଲା।
ଓକେ, ନ୍ୟାସନାଲ ପାର୍କ, ବାର୍ଡ ସାଞ୍ଚୁଆରୀ ସେମିତି କିଛି?
ନା, ସେମିତି କିଛି ଆସିନଥିଲା। ବାର୍ଡ ସାଞ୍ଚୁଆରୀ, ନ୍ୟାସନାଲ ପାର୍କ କି ଯୋଉ ବାୟୋଡାଇଭର୍ସିଟି କିଛି ଆସିନଥିଲା, ସେ କୋଶ୍ଚିନ୍ କିଛି ଆସିନଥିଲା। ତାପରେ ଆଉ ଗୋଟେ ପଡିଥିଲା କଣ ମ୍ୟାଥ। ହଁ, ଆପଣ ମାନେ ପିଲାମାନଙ୍କୁ ବି କହିଦେବେ, ରିଜନିଂ ରେ ଯୋଉ ଆମର ଯୋଉ ମ୍ୟାଥମେଟିକାଲ ଯୋଉଟା ଆପଣ କହୁଥିଲେ ଯେ ଏଟାକୁ ଆମେ ବେଶୀ ଏମ୍ଫାସିସ୍ ଦଉନଥିଲେ, ଏରିଥମେଟିକ, ହଁ, ସେଇଟାକୁ ଆମେ ବେଶୀ ଏମ୍ଫାସିସ୍ ଦଉନଥିଲେ, ସେଇଥିରୁ ବହୁତ କୋଶ୍ଚିନ୍ ଆସିଥିଲା, ଯଦ୍ୱାରା କି ବହୁତ ଟାଇମ ପଳଉଥିଲା।
କୋଉଟା, ରିଜନିଂ ରେ?
ରିଜନିଂ ରେ ସେଇଥିରୁ ବହୁତ କୋଶ୍ଚିନ୍ ଆସିଥିଲା। ମାନେ ପୁରା ମ୍ୟାଥମେଟିକ୍ସ ଭଳିଆ ସେଟା କରିବାକୁ ପଡିବ ନା।
ହଁ, ମାନେ କୋଉ ଟାଇପ ର ଟିକେ କହୁନାହାନ୍ତି, ମାନେ କେମିତି ଇଏ ହଉଥିଲା?
ସେଇ ପରସେଣ୍ଟେଜ ଉପରେ ଆସିଥିଲା। ତାପରେ ଆଉ ଗୋଟେ ଆସିଥିଲା କଣ?
ମାନେ ମ୍ୟାଥ କଥା କହୁଛନ୍ତି ଏଇଟା?
ନାଇଁ, ଏଇଟା ରିଜନିଂ ରେ ବି ପରସେଣ୍ଟେଜ ପଡିଥିଲା ନା, ସେଇ ଯୋଉ ଏରିଥମେଟିକ।
ଆଉ ସିରିଜ ର ଦିଟା ଆସିଥିଲା, ନମ୍ବର ସିରିଜ ର, ଆଲଫାବେଟ ସିରିଜ ର ଗୋଟେ ଆସିଥିଲା।
ହଁ, ମାନେ ଏମିତି ଥିଲା କି ରିଜନିଂ ଯୋଉ କହୁଛନ୍ତି ହଁ, ବୁଝିଲି, ଯୋଉ ସିମ୍ବଲ ଥିବ ରିଜନିଂ ରେ ପଚାରିଥିବ, ଗୋଟେ ସିମ୍ବଲ ଦେଇଦେଇଥିବ, ଚାରିଟା ଅପସନ ଦେଇଥିବ, ଆ ଭିତରୁ କୋଉଟା ଲାଗିବ, ସେଇ ସିମ୍ବଲ ଲାଗିଲେ ଏଇ ଇକ୍ୱେସନ ସାଟିସ୍ଫାଇ କରିବ, ସେମିତି ପଡିଥିଲା କହୁଛନ୍ତି?
କୋଡିଂ ଡିକୋଡିଂ ବି ଆସିଥିଲା। ନାଇଁ।
ହଉ, ଠିକ ଅଛି, ଠିକ ଅଛି।
ମୁଁ କିନ୍ତୁ କୋଶ୍ଚିନ୍ ଗୁଡା ମୋ ପାଖରେ ବହି ବି ଅଛି, ମୁଁ କୋଶ୍ଚିନ୍ ଗୁଡା ଦେଖିକି ଆପଣଙ୍କ ଘରକୁ ଗଲା ପରେ ଲେଖିକି
ହଉ, ଠିକ ଅଛି। ଆପଣ କଣ ଘରକୁ ଗଲେ ଆପଣ ଗୋଟେ ପ୍ଲେନ ପେପରରେ ଯାହା ବି ଆପଣଙ୍କର ମନେ ଅଛି, ମ୍ୟାଥମେଟିକ୍ସ, ରିଜନିଂ ଯାହା ବି ମନେ ଥିବ, ମାନେ ଫୁଲ କୋଶ୍ଚିନ୍ ଅଧା ବି ମନେ ଥିବ, ତ ଆପଣ ଖାଲି ଲେଖି ମତେ ଦେଇଦେଲେ ମୁଁ ସେ
ନାଇଁ, ଏବେ ତ ଓଭରଅଲ ନଲେଜ ଆପଣଙ୍କର ହେଇଗଲା ନା କେମିତି କୋଶ୍ଚିନ୍ ଆସୁଛି। ଆଉ ଟୋଟାଲି ପିଲା ବି ମାନେ ପ୍ରଥମେ ମୁଁ ଭାବୁଛି ପ୍ରଥମେ ମ୍ୟାଥମେଟିକ୍ସ ଟାକୁ ନେଲେ ହିଁ ବେଟର ହବ, କାହିଁକି ନା ମ୍ୟାଥମେଟିକ୍ସ ଜଲ୍ଦି ଜଲ୍ଦି ସରିଯିବ। ମ୍ୟାଥମେଟିକ୍ସ 30ଟା ଆସୁଛି ନା, 30ଟା କୋଶ୍ଚିନ୍ ପୁରା 30ଟା ଥୁଆ ମାର୍କ। ଆଉ ଯାହା ମାନେ ଯୋଉ ଜିକେ ଫିକେ ତ ପଢିବାକୁ ଯାହା ସମୟ ଯିବ, କିନ୍ତୁ ମ୍ୟାଥମେଟିକ୍ସ 30ଟା ମାନେ 30ଟା ଥୁଆ ମାର୍କ। ଯୋଉ ମୁଁ ବି ଭାବୁଥିଲି ସବୁ ଏକ୍ଜାମ ରେ ମୁଁ ମ୍ୟାଥମେଟିକ୍ସ ଫାଷ୍ଟ କରେ, କିନ୍ତୁ ଆଜି ମୁଁ ମାନେ ଆପଣ ଯେମିତି କହୁଥିଲେ ମୁଁ ସେଇ ହିସାବରେ କରି କରି ଚାଲିଲି। ଆଉ ଚାଲିଲି ମୋର ମ୍ୟାଥମେଟିକ୍ସ। କିନ୍ତୁ ମ୍ୟାଥମେଟିକ୍ସ ମୁଁ 26ଟା କରିଛି, 26ଟା ପରେ ମୁଁ ରହିଗଲି, ତାପରେ ଆଉ କଲିନି, ଟାଇମ ନଥିଲା। ମାନେ 52 ସେକେଣ୍ଡ ମୋ ପାଖରେ ଆଉ ଥିଲା। 52 ସେକେଣ୍ଡରେ ମୁଁ ମୋର 40 42 ସେକେଣ୍ଡରେ ସରିଗଲା ଇଂଲିଶ। ତାପରେ ମୁଁ ପୁଣି ଆଉଥରେ ମ୍ୟାଥକୁ ଜମ୍ପ କଲି, ମ୍ୟାଥ ଆଉ ଯାହା କରିବା କଥା କଲି। ଆଉ
ତାହେଲେ ଟିକେ ଭଲ ଲେବୁଲରେ ପଡୁଛି, ଟାଇମ ଏତେ ଯାଉଛି।
ହଁ, କୋଶ୍ଚିନ୍ କିଛି ଇଏ ନୁହଁ, ଭଲ ଲେବୁଲରେ ପଡୁଛି। କିନ୍ତୁ ମାନେ ଏମିତି ଓଭରଅଲ ଦେଖିବାକୁ ଗଲେ ତ କୋଶ୍ଚିନ୍ ମାନେ ଆମେ ଯଦି ଦେଖିବା ଖାଲି ଇଂଲିଶ ଟାକୁ ରିଜନିଂ ଦେଖିବା, ମାନେ ଇଂଲିଶ ଟା ସହଜ ହେଲେ କଣ ହବ, ଏବେ ମାନେ ଜିକେ ତାପରେ ରିଜନିଂ ଆଉ ମ୍ୟାଥ ଇଏ ତ ବି ବହୁତ ଲେନ୍ଦି ପକେଇଦେଲା ନା, ଏଥିରେ ଟିକେ ଟାଇମ ଯାହା ଯାଉଛି ଆଉ ନହେଲେ ଏତେ କିଛି ନାହିଁ।
ହଁ ହଁ ହଁ
କିନ୍ତୁ ପିଲା କରେଣ୍ଟ ଆଫେୟାର ଟୋଟାଲି ବହୁତ ଏମ୍ଫାସାଇଜ ଦବା ଦରକାର, ମାନେ କରେଣ୍ଟ ଆଫେୟାର ବହୁତ ବହୁତ ପଡୁଛି, ଯୋଉଟା କି ମୁଁ କରେଣ୍ଟ ଆଫେୟାର ବି ପୁରା ଦେଖିଥିଲି, ମାନେ ଜାନୁଆରୀରୁ ଏପର୍ଯ୍ୟନ୍ତ ଦେଖିଥିଲି। କିନ୍ତୁ ମୁଁ ମାନେ ଆପଣ ଯେମିତି କହିଥିଲେ ଯେ ଜାନୁଆରୀରୁ ଜୁନ ପର୍ଯ୍ୟନ୍ତ
କରେଣ୍ଟ ଆଫେୟାର ଲାଷ୍ଟ 2-3 ମାସରୁ ହିଁ ଆସୁଛି।
ହଁ, 2-3 ମାସ, ଜୁଲାଇରୁ ଆସିଥିଲା, ଜୁଲାଇର ଆସିଥିଲା, ଜୁନ ର ବି ଆସିଥିଲା। ଜୁଲାଇର କୋଉ ଗୋଟେ କୋଶ୍ଚିନ୍ ଆସିଥିଲା, ମୋର ଠିକ ସେ ମନେ ପଡୁନି, ଜୁଲାଇର ଗୋଟେ ଆସିଥିଲା।
ଠିକ ଅଛି, ଆପଣଙ୍କର ଟିକେ ଫ୍ରି ହେଲେ ଆପଣ ଗୋଟେ ପେନ୍ ପେପର ଲେଖି ମତେ ସେଣ୍ଡ କରିଦେବେ।
ଆଜ୍ଞା।
Okay, all the best.
Thank you.